ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଲେଖା ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 1 ନମ୍ବର, ବୁଦ୍ଧିମାନ ମନୁଷ୍ୟ ନିଜର ଧନର ନାଶ, ମନର କଥାକୁ, ଗୃହିଣୀଙ୍କ ଚରିତ୍ରକୁ, ବ୍ୟକ୍ତିଗତ କଥା ଏବଂ ନିଜର ଅପମାନକୁ କେବେ ବି କାହାରି ସାମ୍ନାରେ କହିନଥାନ୍ତି। ଦ୍ୱିତୀୟ ନମ୍ବର, ଧନ ଏବଂ ଅନ୍ନର ବ୍ୟବସାୟରେ, ବିଦ୍ୟା ଗ୍ରହଣ କରିବାରେ, ଭୋଜନ କରିବାରେ ଯେଉଁ ବ୍ୟକ୍ତି ନିଜ ସଙ୍କୋଚକୁ ଦୂରରେ ରଖି ସେ ସବୁବେଳେ ନିଜ ଜୀବନରେ ଖୁସିରେ ରହିବେ। 3 ନମ୍ବର, ନିଜ ସ୍ତ୍ରୀ, ଭୋଜନ ଏବଂ ଧନ ଏହି ତିନିଟିରେ ସନ୍ତୋଷ କରିବା ଉଚିତ ଏବଂ ବିଦ୍ୟା ଅଧ୍ୟୟନ, ତପ, ଧନ ଏବଂ ଧର୍ମରେ କେବେ ବି ସନ୍ତୋଷ କରିବା ଉଚିତ ନୁହେଁ। ତାମାନେ ଏ ଧନ, ତପ, ବିଦ୍ୟା ଯେତେ ଅଧିକ ଗ୍ରହଣ କରିବେ, ଆପଣଙ୍କ ପାଇଁ ଶୁଭ ହେବ, ଧର୍ମ ବି। 4 ନମ୍ବର, ଦୁଇ ବ୍ରାହ୍ମଣଙ୍କ ମଝିରେ, ଅଗ୍ନି ଏବଂ ବ୍ରାହ୍ମଣଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ମାଲିକ ଏବଂ ସେବକଙ୍କ ମଧ୍ୟରେ କେବେ ବି ତୃତୀୟ ବ୍ୟକ୍ତି ହୋଇ ପଶିବା ଉଚିତ ନୁହେଁ। ଏ ଆପଣଙ୍କ ପାଇଁ ବହୁତ ଅସୁବିଧା ହୁଏ। 5 ନମ୍ବର, ଅଗ୍ନି, ଗୁରୁ, ବ୍ରାହ୍ମଣ, ଗାଈ, କୁଆଁରୀ କନ୍ୟା, ବୃଦ୍ଧ ଏବଂ ବାଳକଙ୍କୁ କେବେ ବି ଗୋଡ଼ରେ ଛୁଇଁବା ଉଚିତ ନୁହେଁ। 6 ନମ୍ବର, ଶଗଡ଼ରୁ 5 ହାତ, ଘୋଡ଼ାଠାରୁ 10 ହାତ ଏବଂ ହାତୀଠାରୁ 1000 ହାତ ଦୂରରେ ରହିଲେ ଆପଣଙ୍କ ପାଇଁ ଭଲ ହୁଏ। 7 ନମ୍ବର, ବୁଦ୍ଧିହୀନ ବ୍ୟକ୍ତିଙ୍କ ଜୀବନରେ ସେ କୁକୁରର ଲାଞ୍ଜ ସହ ସମାନ ହୋଇଥାଏ, ଯାହା ନା ତା'ର ଲଜ୍ଜାକୁ ଲୁଚେଇ ପାରେ, ନା ସେ ନିଜ ଲାଞ୍ଜରେ ମଶାକୁ ବି ଉଡ଼େଇ ପାରେ ନାହିଁ। ସେଥିପାଇଁ ବୁଦ୍ଧିହୀନ ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। 8 ନମ୍ବର, କଥାରେ ପବିତ୍ରତା, ମନରେ ସ୍ୱଚ୍ଛତା ଏବଂ ଏହା ସହ ନିଜ ଇନ୍ଦ୍ରିୟକୁ ନିଜ କାବୁରେ ରଖିବା ମଧ୍ୟ କୌଣସି ମହତ୍ତ୍ୱ ନାହିଁ, ଯେତେବେଳେ ମନୁଷ୍ୟ ନିଜ ମନକୁ ହିଁ ତିଳେ ମାତ୍ରେ ବଦଳାଇ ପାରେ ନାହିଁ। ଯେଉଁ ପ୍ରକାର ଫୁଲରେ ବାସ୍ନା, ତେଲରେ ତେଲ, ଘିଅ ପାଖରେ ନିଆଁ, ଦୁଧରେ ଘିଅ, କଥାରେ ମିଠାପଣ ଆଦି ଦେଖା ନଯାଏ ଏବଂ ସେତେବେଳେ ବି ସେମାନେ ଜିଦିରେ ରୁହନ୍ତି, ସେପରି ମଣିଷ ଭିତରେ ମଧ୍ୟ ଆତ୍ମା ରହି ଯାଉଥିବା ଆତ୍ମା ରହିଛି। 10 ନମ୍ବର, ଯେଉଁ ବ୍ୟକ୍ତି ନିଜ ଜୀବନରେ ସର୍ବଦା ବଡ଼ମାନଙ୍କର ଉପଦେଶ ମାନନ୍ତି, ସେ କୌଣସି ପ୍ରକାର ଧୋକା ଖାଆନ୍ତି ନାହିଁ। ଏପରି ଲୋକମାନଙ୍କୁ ନିଜ ଜୀବନରେ ସଫଳତା ମିଳିବା ସହିତ ସେମାନେ ସର୍ବଦା ସମାଜରେ ସମ୍ମାନର ସହିତ ପ୍ରେମର ପାତ୍ର ମଧ୍ୟ ହୋଇଥାନ୍ତି। 11 ନମ୍ବର, ଯେଉଁ ବ୍ୟକ୍ତି ନିଜ ଜୀବନରେ ସର୍ବଦା ନୀତିର ପାଳନ ସଠିକ୍ ଢଙ୍ଗରେ କରିଥାଏ, ସେ ସମସ୍ତଙ୍କ ମଧ୍ୟରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିବାକୁ ସକ୍ଷମ ହୁଏ। କାରଣ ପ୍ରତ୍ୟେକ କାର୍ଯ୍ୟକୁ ଦକ୍ଷତାର ସହିତ କରିବା ଦ୍ୱାରା ଏହିପରି ଲୋକମାନେ ସେମାନଙ୍କ ଜୀବନରେ ଉଚ୍ଚ ଆଦର୍ଶ ହାସଲ କରନ୍ତି। ସେମାନଙ୍କର ଏହି ଦକ୍ଷତା ହେତୁ ସେମାନେ ପରମ ଜ୍ଞାନୀ ଭାବରେ ପରିଚିତ ହୁଅନ୍ତି ଏବଂ ମୃତ୍ୟୁ ପରେ ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। 12 ନମ୍ବର, ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିକୁ ନିଜ ଜୀବନରେ ଦାନ ପରି ପୁଣ୍ୟ କାମ କରିବା ଉଚିତ। କୁହାଯାଏ, ଯେଉଁ ଯେଉଁ ବ୍ୟକ୍ତିମାନେ ଦାନ ପୁଣ୍ୟ ପରି କାମ କରନ୍ତି, ସେମାନଙ୍କର ହୃଦୟ ଅଧିକ କୋମଳ ହୋଇଥାଏ। ସେମାନଙ୍କୁ ପୁଣ୍ୟାତ୍ମାମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ଈଶ୍ୱରଙ୍କ କୃପା ସେମାନଙ୍କ ଉପରେ ରହିଥାଏ ଏବଂ ସେମାନେ ମୃତ୍ୟୁରେ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତି। 13 ନମ୍ବର, ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ ଆୟୋଜିତ କରୁଥିବା ଲୋକମାନେ କୌଣସି ଆୟୋଜନରେ ଅଂଶଗ୍ରହଣ କରି ଶ୍ରଦ୍ଧା ଭାବ ଦ୍ୱାରା ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ମଧ୍ୟ ବିଦୁର ବହୁତ ଗୁଣବାନ କରିଥାନ୍ତି। ସେମାନଙ୍କୁ ବଞ୍ଚିବା ସମୟରେ ମଧ୍ୟ ସମ୍ମାନର ଜୀବନ ମିଳିଥାଏ ଏବଂ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। 14 ନମ୍ବର, ଯେଉଁ ବ୍ୟକ୍ତି କେବେ ନିଜ ଜୀବନରେ ଅହିଂସା ପଥକୁ କେବେ ବି ଗ୍ରହଣ କରେ ନାହିଁ, ଯିଏ ନିଜକୁ ଖରାପ କାର୍ଯ୍ୟରେ କେବେ ବି ଅଂଶୀଦାର କରେ ନାହିଁ, ତାଙ୍କୁ ମଧ୍ୟ ପୁଣ୍ୟାତ୍ମା କୁହାଯାଏ। ଏପରି ଲୋକମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି ଏବଂ ଏମାନେ ସବୁ ସ୍ୱର୍ଗପ୍ରାପ୍ତି ହୋଇଥାନ୍ତି। 15 ନମ୍ବର, ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ରାତ୍ରି 3ଟାରୁ 5ଟା ମଧ୍ୟରେ ନିଦରୁ ଉଠୁଥିବା ମଣିଷ ଧନୀ, ସୁଖୀ, ସୁନ୍ଦର ଓ ଦୀର୍ଘାୟୁ ହୋଇଥାନ୍ତି। ତ ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।